ଦୁନିଆର ବର୍ତ୍ତମାନ ସବୁଠାରୁ ପ୍ରଦୂଷିତ ସହର ଭାବରେ ଜଣାଯାଉଥିବା ଦିଲ୍ଲୀର ଆଖପାଖରେ ରହୁଥିବା ଲୋକମାନଙ୍କୁ ଏବେ ନିଶ୍ୱାସ ପ୍ରଶ୍ୱାସ ନେବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଦିଲ୍ଲୀ ଏବଂ ଏହାର ପାଖାପାଖି ଅଞ୍ଚଳରେ ଏବେ ବାୟୁ ଗୁଣବତ୍ତା ସୂଚକାଙ୍କ 450ରୁ ଉର୍ଦ୍ଧ୍ୱରେ ରହୁଛି। ଏପରି ପ୍ରଦୂଷିତ ପରିବେଶରେ ରହୁଥିବା ଲୋକଙ୍କୁ ବର୍ତ୍ତମାନ ଏପରି କିଛି ଜିନିଷ ତାଙ୍କ ଖାଦ୍ୟରେ ସାମିଲ କରିବା ଉଚିତ, ତାହା ତାଙ୍କୁ ଏହି ଦୂଷିତ ବାୟୁ ସହିତ ଲଢ଼ିବାକୁ ସାହାଯ୍ୟ କରିବ। ଟମାଟୋରୁ ଲାଇକୋପିନ୍ ନାମକ ଏକ ଆଣ୍ଟି ଅକ୍ସିଡାଣ୍ଟ ମିଳିଥାଏ। ଲାଇକୋପିନ୍ ଆମ ଶ୍ୱାସକ୍ରିୟା ପାଇଁ ଏକ ସୁରକ୍ଷିତ ସ୍ତର ଭାବରେ କାମ କରେ ଏବଂ ବାୟୁମଣ୍ଡଳରେ ଉପସ୍ଥିତ ଧୂଳିକଣାଠାରୁ ଆମ ଶ୍ୱାସନଳୀକୁ ସୁରକ୍ଷା ଦେଇଥାଏ। ଅନେକ ଅଧ୍ୟୟନରୁ ଦେଖିବାକୁ ମିଳିଛି, ଅଁଳା ଖାଇବା ଦ୍ୱାରା ଆମ ଯକୃତ ଉପରେ ଧୂଳିକଣାର ଖରାପ ପ୍ରଭାବ ପଡ଼ିନଥାଏ। ବାୟୁମଣ୍ଡଳରେ ଥିବା ଧୂଳିକଣା ଆମ ଯକୃତକୁ କ୍ଷତି ପହଞ୍ଚାଇଥାଏ ଏବଂ ଅଁଳା ଖାଇବା ଦ୍ୱାରା ସେଥିରୁ ଆମକୁ ସୁରକ୍ଷା ମିଳିଥାଏ। ହଳଦୀ ହେଉଛି ଏକ ଉତ୍କୃଷ୍ଟ ଆଣ୍ଟିଅକ୍ସିଡାଣ୍ଟ, ଯାହା ଫୁସ୍ଫୁସ୍କୁ ବାୟୁରେ ଥିବା ବିଷାକ୍ତ ଧୂଳିକଣାରୁ ରକ୍ଷା କରିଥାଏ। ଏହା ଯକୃତରୁ ବିଷାକ୍ତ ପଦାର୍ଥକୁ ବାହାର କରିବା ସହିତ ଯକୃତକୁ ସୁସ୍ଥ ରଖିଥାଏ। ଆଜମା ରୋଗୀମାନେ ହଳଦୀ, ଗୁଡ଼ ଏବଂ ଘିଅକୁ ମିଶାଇ ଖାଇବା ଦ୍ୱାରା ଆଜମା ରୋଗରୁ ସାମାନ୍ୟ ଉପଚାର ମିଳିଥାଏ। ତୁଳସୀ ଫୁସ୍ଫୁସ୍କୁ ବାୟୁ ପ୍ରଦୂଷଣର ଖରାପ ପ୍ରଭାବରୁ ରକ୍ଷା କରିଥାଏ। ଏହା ବ୍ୟତୀତ ତୁଳସୀ ଗଛ ବାୟୁରେ ଥିବା ଧୂଳିକଣାକୁ ଶୋଷି ବାୟୁକୁ ଶୁଦ୍ଧ କରିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ପ୍ରତିଦିନ 10ରୁ 15 ମିଲି ତୁଳସୀ ରସ ପିଇବା ଦ୍ୱାରା ଶ୍ୱାସକ୍ରିୟାରୁ ପ୍ରଦୂଷିତ କଣିକା ଦୂର ହୋଇଥାଏ। କମଳା, ପିଜୁଳି, କିୱି, ଅଙ୍ଗୁର, ଲେମ୍ବୁ ଆଦି ଖଟା ଜାତୀୟ ଫଳରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ମିଳିଥାଏ। ଏ ଫଳଗୁଡ଼ିକୁ ନିୟମିତ ସେବନ କରିବା ଦ୍ୱାରା ପ୍ରଦୂଷଣର ଖରାପ ପ୍ରଭାବରୁ ମୁକ୍ତି ମିଳିବା ସହିତ ଫୁସ୍ଫୁସ୍ ସୁସ୍ଥ ରହିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ଆଜମା, ଶ୍ୱାସ ଆଦି ଶ୍ୱାସଜନିତ ରୋଗରେ ପୀଡ଼ିତ ଥିବା ରୋଗୀ ନିୟମିତ ଗୁଡ଼ ସେବନ ଦ୍ୱାରା ଫାଇଦା ମିଳିଥାଏ। ରାଶି ସହିତ ଗୁଡ଼କୁ ମିଶ୍ରଣ କରି ଖାଇବା ଦ୍ୱାରା ବହୁ ଉପକାର ମିଳିଥାଏ। ଆପଣ ଚାହିଁଲେ ରାଶି ଏବଂ ଗୁଡ଼କୁ ମିଶାଇ ଲଡ଼ୁ ପ୍ରସ୍ତୁତ କରି ନିୟମିତ ଏହାର ବ୍ୟବହାର କରିପାରିବେ। ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ଗ୍ରୀନ୍ ଟି ପିଇବା ଦ୍ୱାରା ଶରୀରର ସମସ୍ତ ମଇଳା ଦୂର ହୋଇଥାଏ। ପ୍ରଦୂଷଣର ଖରାପ ପ୍ରଭାବକୁ ହ୍ରାସ କରିବା ପାଇଁ ଦିନକୁ 2 କପ୍ ଗ୍ରୀନ୍ ଟି ପିଅନ୍ତୁ। ଅଖରୋଟରେ ଓମେଗା-3 ଫ୍ୟାଟି ଏସିଡ୍ ଭରପୁର ମାତ୍ରାରେ ରହିଥାଏ, ଯାହାର ନିୟମିତ ବ୍ୟବହାର ଆପଣଙ୍କୁ ଆଜମା ରୋଗରୁ ରକ୍ଷା କରିଥାଏ। ପ୍ରତିଦିନ ଅଖରୋଟ ଖାଇବା ଦ୍ୱାରା ଆପଣଙ୍କୁ ଅନେକ ଶ୍ୱାସଜନିତ ରୋଗରୁ ରକ୍ଷା ମିଳିଥାଏ। ବିଟ୍ରେ ନାଇଟ୍ରେଟ୍ କମ୍ପାଉଣ୍ଡସ୍ ଥାଏ, ଯାହା ଫୁସ୍ଫୁସ୍କୁ ସଠିକ୍ ଭାବରେ କାମ କରିବାରେ ସାହାଯ୍ୟ କରେ। ଡାକ୍ତରଙ୍କ ଅନୁଯାୟୀ ନାଇଟ୍ରେଟ୍ ରକ୍ତବାହୀକୁ ଆରାମ ଦେଇଥାଏ, ରକ୍ତଚାପକୁ ହ୍ରାସ କରିଥାଏ ଏବଂ ଶରୀରରେ ପର୍ଯ୍ୟାପ୍ତ ପରିମାଣର ଅମ୍ଳଜାନ ଯୋଗାଇଥାଏ। ବିଟ୍ରେ ମ୍ୟାଗ୍ନେସିୟମ, ପୋଟାସିୟମ ଏବଂ ଭିଟାମିନ୍ ସି ଥାଏ, ଯାହା ଫୁସ୍ଫୁସ୍ ପାଇଁ ଜରୁରୀ ଅଟେ। ରସୁଣ ଖାଇବା ଦ୍ୱାରା ଶରୀରରେ ସଂକ୍ରମଣ ହୁଏ ନାହିଁ। ଏଥିରେ ଏଲିସିନ୍ ଥାଏ, ଯାହା ଆମକୁ ଆଜମା ଏବଂ ଅନ୍ୟାନ୍ୟ ଶ୍ୱାସ ରୋଗରୁ ରକ୍ଷା କରିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।